ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ପନିର ତରକାରୀ କରିକି ଦେଖେଇବି। ଏଇ ମସଲା ପନିର ବନେଇବା ବହୁତ ସହଜ। ମୋର ଏଇ ପ୍ରୋସେସଟିକୁ ଥରେ ଦେଖି ନିଅନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ପନିର ତରକାରୀ କରିବାକୁ ହେଲେ ପ୍ରଥମେ ଆମକୁ ମସଲା ଗୁଡ଼ିକୁ ଫ୍ରାଏ କରିବାକୁ ପଡ଼ିବ। ସେଥିପାଇଁ 2 ଚାମଚ ତେଲ ଗରମ କରିବା, ହାଫ୍ ଚାମଚ ଜିରା ପକାଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ ଏମିତି କାଟିକି ନେଇଛି, ଅଳ୍ପ ରସୁଣ, ଅଦା ଛୋଟ ଖଣ୍ଡେ, କିଛି କାଜୁ, ଦୁଇଟି ବଡ଼ ସାଇଜର ଟମାଟୋ ଆଉ ଡାଲଚିନି ଖଣ୍ଡେ, ଗୋଲମରିଚ ଆଉ ଗୋଟେ ଗୁଜୁରାତି। ଏସବୁକୁ ଆମେ ପ୍ରଥମେ ଭାଜି ନେବା। ମସଲା ଗୁଡ଼ିକୁ ବେଶୀ ସମୟ ଭାଜିବାନି, ଜଷ୍ଟ ଟମାଟୋ ଗୁଡ଼ିକୁ ଟିକେ ନରମ ହେବା ପର୍ଯ୍ୟନ୍ତ ତାକୁ ଏମିତି ଭାଜି ନେବା। ଦେଖନ୍ତୁ, ଆମର ଭାଜି ହୋଇଗଲାଣି। ଏମିତି ଭାଜିକି କରିବା ଦ୍ୱାରା ଗ୍ରେଭି ଆମର ବହୁତ ଠିକ୍ ହୋଇଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ପନିରକୁ ଆମେ ଟିକେ ଫ୍ରାଏ କରିନେବା। ବର୍ତ୍ତମାନ ପନିର ତ ଆମର ଫ୍ରାଏ ହୋଇଗଲାଣି। ଏବେ ଆମେ ଗ୍ରେଭି ପାଇଁ ରେଡ଼ି କରିବା। ସେଥିପାଇଁ 2ରୁ 3 ଚାମଚ ତେଲ ଗରମ କରିବା। ସେଥିରେ ଅଳ୍ପ ଜିରା ପକାଇବା। ଜିରାକୁ ଭଲସେ ଫୁଟିବାକୁ ଦେବା। ବର୍ତ୍ତମାନ ଆମେ ଯେଉଁ ମସଲା ଗୁଡ଼ିକୁ ଆମେ ଭାଜିକି ରଖିଥିଲେ, ଥଣ୍ଡା ହେଲା ପରେ ତାକୁ ଏମିତି ଦେଖନ୍ତୁ ପେଷ୍ଟ ବନେଇ ଦେଇଛି। ଏବେ ଆମେ ତାକୁ ତେଲରେ ଆଡ଼୍ କରିବା। ଏ ଦେଖନ୍ତୁ, ଗୋଟେ ଚାମଚ ଚିଲି ପାଉଡର, ହାଫ୍ ଚାମଚ ହଳଦୀ ପାଉଡର, ଗୋଟେ ଚାମଚ ଧନିଆ ପାଉଡର, ହାଫ୍ ଚାମଚରୁ କମ୍ ଜିରା ପାଉଡର, ସ୍ୱାଦ ଅନୁସାରେ ଲୁଣ ପକାଇ ୟାକୁ ଭଲସେ ଗୋଳେଇ ନେବା। ମସଲା ଗୁଡ଼ିକୁ ଆମେ ପ୍ରଥମେ ଭାଜି ନେଇଥିଲେ, ସେଥିପାଇଁ ଏ ମସଲା କଷି ହେବାକୁ ବହୁତ କମ୍ ସମୟ ଲାଗିବ, ଆପଣଙ୍କର ସମୟ ବି ବଞ୍ଚିଯିବ। ମସଲାଟି ଆମର ଅଧା କଷି ହେଇ ଆସିଲାଣି। ଏଇଠି ଆମେ ହାଫ୍ ଚାମଚ ପନିର ମସଲା ପକାଇଦେବା, ଭଲସେ ଗୋଳେଇ ନେବା। ଦେଖନ୍ତୁ, ମସଲା ଆମର ପ୍ରାୟ ହେଇଗଲାଣି। ଏଠି ଆମେ ପାଣି ଦେଇଦେବା, ଭଲସେ ଗୋଳେଇ ନେବା ଆଉ ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋରେ ହିଁ ରଖିବା। ଦେଖନ୍ତୁ, ଆମର ଭଲସେ ଫୁଟିଗଲାଣି। ଏବେ ଛାଣିକି ରଖିଥିବା ପନିର ଗୁଡ଼ିକୁ ସେଥିରେ ଆମେ ପକାଇଦେବା। ପନିରକୁ ଗ୍ରେଭିରେ ପକାଇଲା ପରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଏମିତି ଫୁଟିବାକୁ ଛାଡ଼ିଦେବା। ଏଥିରେ ଆପଣ ଚାହିଁଲେ ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲା ଏ ପନିର ତରକାରୀଟି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ତା ଉପରେ ଏମିତି ପକାଇଦେବା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ୟାକୁ ଆମେ ଘୋରେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଏଇ ପନିର ତରକାରୀଟି। ଆଉ ମସଲାକୁ ଭାଜିକି ଏମିତି କଲେ ନା ତରକାରୀର ଟେଷ୍ଟ ଦୁଇ ଗୁଣା ବଢ଼ିଯାଇଥାଏ। ଏଥିରେ ଆପଣ ଚାହିଁଲେ କସ୍ତୁରୀ ମେଥି ଆଡ଼୍ କରିପାରିବେ, ଫ୍ରେଶ୍ କ୍ରିମ୍ ଆଡ଼୍ କରିପାରିବେ ଆଉ ବହୁତ କିଛି ଆଡ଼୍ କରିପାରିବେ, କିନ୍ତୁ ଏମିତି ଖାଇବାକୁ ବହୁତ ଭଲ ଲାଗିଥାଏ। ଥରେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।